Yes, everyone.
Cheers.
Complete examination.
Exam ଦେବା ପାଇଁ ଆସିଥିଲ, ଆଉ ତମର ଟିକେ ଏକ୍ସପିରିଏନ୍ସ ସେୟାର କର।
ମୁଁ ଟିକେ ଚା ପିଏ, ତାପରେ ଏକ୍ସପିରିଏନ୍ସ ସେୟାର କରିବି।
କ'ଣ କହିବି ଭାଇ, ମୋର ତ ସବୁଦିନ ଇଣ୍ଟରଭ୍ୟୁ ନେଉଛ। ମୁଁ ଆଉ କ'ଣ, ସକାଳୁ ଆଇଲେ ମୋର ଇଣ୍ଟରଭ୍ୟୁ, ସନ୍ଧ୍ୟା ଆଇଲେ ମୋର ଇଣ୍ଟରଭ୍ୟୁ, ଆଉ କ'ଣ କହିବି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଛୁ ବିଜୟନଗରମ ବିଏଡ଼୍ ଏକ୍ଜାମ୍ ଦେବା ପାଇଁ। ତ ଏଇଟା ହେଉଛି ଆମର ରୁମ୍, ଦେଖନ୍ତୁ, ଏଇଟା ହେଲା ଆମ ରୁମ୍। ଆଉ ଏଇଠି ଆମର ସୁରେନ ଭାଇ ଶୋଇଛନ୍ତି। ତ ସୁରେନ ଭାଇ, ଉଠ। Good morning.
Good morning ଭାଇ।
ଆଉ କେମିତି?
ଆଉ ମୋତେ ରାତିରେ ନିଦ ହେଲାନି, ଶୋଇପଡ଼ିଛି। ହଁ।
ତ ଦେଖ, ଏମିତିକା ରହୁଛି ଆମ ରୁମ୍ଟା। ଦେଖ, ଭାଇ କେତେ ବଢ଼ିଆ ଶୋଇଛନ୍ତି। ଆଉ ଆମେ ବଢ଼ିଆ ଅଛୁ ହେଲା। ଆମର ଏସି ବି ଲାଗିଛି ରୁମ୍ରେ, ବଢ଼ିଆ ରୁମ୍ ଦେଇଛନ୍ତି। ଦେଖ, ଓଏଲଜିର ଟିଭି ବି ଅଛି। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଆସୁଛି ହେଲା। ମାନେ ଏପଟେ ସୂର୍ଯ୍ୟ ଉଦୟ ହେଉଛି, ପୁଣି ଝରକା ବି ୱିଣ୍ଡୋ ବି ଅଛି। ଆଉ ଏପଟେ ଦେଇଛି ଆମ ଆଉ ଜଣେ ଭାଇ ଭିତରେ ୱାସରୁମ୍ ଭିତରେ ଯାଇଛନ୍ତି। ଦେଖ, ଏମିତିକା ରହୁଛି ରୁମ୍ଟା, କେତେ ବଢ଼ିଆ ଅଛି। ଦେଖ, ଏତେ ଡବଲ୍ ବେଡ଼୍, ତା ସହିତ ଏପଟେ ଏତିକି ଜାଗା ଅଛି, କେତେ ବଢ଼ିଆ ହେଲା। ସୁରେନ ଭାଇ ବଢ଼ିଆ ଶୋଇଛନ୍ତି, ରାତିରେ ମସ୍ତ ପଢ଼ାପଢ଼ି କଲେ, ତ ଏଇନା ଶୋଇଛନ୍ତି। ଆଉ ଆମର ଇଡ଼ଲି ହେଇଛି ଆଜି ବ୍ରେକଫାଷ୍ଟ ପାଇଁ। ଭାଇ ଦେଖ ଖାଉଛନ୍ତି ଇଡ଼ଲି। ଆଉ ଭାଇ, ବ୍ରେକଫାଷ୍ଟରେ କେମିତି ଅଛି?
ଚଳିବ, ଏତେ ବି ଭଲ ନାହିଁ, ହବ। ଇଟଲିଟା କରାହେଇଛି। ମୁଁ ତ ଚାରିଟା ମାଗି ଆଣିଛି।
ବ୍ରେକଫାଷ୍ଟ ହେଇଗଲା ଭାଇ? ସମସ୍ତଙ୍କର ବ୍ରେକଫାଷ୍ଟ ହେଇଗଲାଣି। ଆଉ ଆମର ସୁରେନ ଭାଇ ବି ପହଞ୍ଚିଗଲେ। ତ ସିଆଡ଼େ ୱାସରୁମ୍ରେ ଜଣେ ଅଛନ୍ତି। ଦେଖ, ସମସ୍ତଙ୍କ ରୁମ୍ ସେମ୍ କା ଏସି ଲାଗିଛି, ଏପଟେ ଫ୍ୟାନ୍ ଅଛି, ଗୋଟେ ଡବଲ୍ ବେଡ଼୍ ଦେଖିପାରୁଛନ୍ତି। ଇଏ ହେଲେ ଆମର ସିନିୟର ଭାଇ ଉତ୍ତମ। ଆଚ୍ଛା ସାର୍, ଆମ ଅଡ଼ିଏନ୍ସ ପାଇଁ କିଛି କୁହ ସାର୍।
ଆଉ ଭାସ୍କର ମାଝିକି ସପୋର୍ଟ କର ହେଲେ ଆଉ।
ଆଉ କିଛି କୁହ, କେମିତି ଲାଗୁଛି ଏଇଠି? କେମିତି ଲାଗୁଛି ତମକୁ?
ଲାଗୁଛି, ଭଲ ଲାଗୁଛି ବହୁତ।
ଆଉ ଏନ୍ଜୟ କେମିତି କରୁଛନ୍ତି?
ଭଲ ଏନ୍ଜୟ କରୁଛି।
ବଢ଼ିଆ ଭାଇ। ଆମେ ବିଏଡ଼୍, ଆକ୍ଚୁଆଲି ବିଏଡ଼୍ ଦେଇ ଆସିଛୁ ସମସ୍ତେ। ଆଉ ଏଇଠି ଦେଖିପାରୁଛନ୍ତି ସମସ୍ତେ ଅଛନ୍ତି। ଆଉ ଆମର ଭାଇମାନଙ୍କ ପୁରା ଏକ୍ସପିରିଏନ୍ସ ସେୟାର କରିବା। ରାମ ଭାଇ।
ହଁ ଭାଇ।
କିଛି କୁହ ଆମ ଅଡ଼ିଏନ୍ସ ପାଇଁ।
ଆଉ କ'ଣ, ଥାର୍ଡ଼ ସେମିଷ୍ଟର ଚାଲିଛି, ଆସିକି କିଏ ପଢ଼ାପଢ଼ି କରୁନାହାନ୍ତି, ନିଜ ମନରେ ସବୁ ଲେଖୁଛନ୍ତି ବସିକି। ସମସ୍ତେ ତ ବୁଲୁଛନ୍ତି। ଆମର ଲେଲିନ ଭାଇ ଅଛନ୍ତି, ସେ ସବୁ ରୁମ୍ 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 ବୁଲୁଥିବ, ସେତିକି, ଆଉ କିଛି ନାହିଁ।
ତାହେଲେ କେତେବେଳେ ରୁମ୍ ରୁମ୍ ଆଇଲି ମୁଁ କହୁଛୁ ସାଙ୍ଗ କଥା ମାନେ।
ଇଏ ହେଲା ଲିଲିନ। ଆଉ ତୋର ଏକ୍ସପିରିଏନ୍ସ କେମିତିକା, ମାନେ ଏଇଠି ଆସି କେମିତି ଲାଗୁଛି ତମକୁ ଲିଲିନ ଭାଇ?
ଏକ୍ସପିରିଏନ୍ସ ଭଲ ଅଛି ସିନା ଖାଦି ଫାଦି ଟିକେ ଖରାପ ଅଛି ଆଉ।
ହଁ, ଆଉ ସୁଭାଷ ଭାଇ?
ନା।
କୁହ ଟିକେ।
ସବୁ ଠିକ ଅଛି।
ଖାଇ ଲଗେଇଗଲେ ସବ।
କଲେଜ ପାଖ, ସବୁ ପାଖ, ଆରାମ ଚାଲି ଚାଲି ବି ଯାଇ ଆସିବ।
ହଁ, ଆଗେ ଚାଲି ଚାଲି ଯାଉଛନ୍ତି ସବୁବେଳେ। ଆଗେ ଚାଲି ଚାଲି ଆଗେ ଦୁଇଟା ଗୋଡ଼ରେ ଯାଉଛନ୍ତି ମାତ୍ର।
ଉତ୍ତମ ଭାଇ।
କଣ ଖାଲି
ତ ତମକୁ କେମିତି ଲାଗୁଛି ଏଇଠି ଆସିକି?
ଏଠି ଆସିକି ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କେମିତି ଏକ୍ସପିରିଏନ୍ସ ସେୟାର କରୁଛ? ଏଇ ରୁମ୍ରେ କେମିତି ରହୁଛ, କେମିତି ନାହିଁ? ଏଇ ରୁମ୍ଟା କେମିତି ଲାଗୁଛି?
ରୁମଟା ଟିକେ ହଁ, ଭଲ ଲାଗୁଛି।
ରୁମ୍ଟା ଭଲ ଲାଗୁଛି। ଆଉ ବେଡ୍ ବି ଏମିତିକା ଅଛି ହେଲା।
ତାର ବେଡ୍ ଶୋଇଥିଲେ ପୁରା ଖାଳ ହେଇଯାଉଛି।
ହଁ।
ହଁ, ପୁରା।
ମାନେ ଗଦିଟା ପଡ଼ିଛି ଏଇଠି ଆଉ।
ହଁ, ଗଦିଟା ଅଛି। ଆଉ ଲେଲିନ ଭାଇ ଉପରେ ଶୋଇଥିଲା, ସେ ପୁରା ଦବି ଯାଉଥିଲା ଯେ ତଲେ ଶୋଉଛି ସେ।
ଏବେ ଏଇନା ତଳେ ଶୋଉଛନ୍ତି ଲିଲିନ ଭାଇ ହେଲା। ଏଇଠି ଶୋଇଯାଇଥିଲେ ତାଙ୍କେ ଫାଷ୍ଟ ନାଇଟ୍ରେ, ତ ଏଇଠି ପୁଣି ତାଙ୍କେ ପୁରା କ'ଣ ହେଇଗଲା?
ଖାଲ ହେଇଯାଇଥିଲା ପୁରା ପୁରା, ପଶିଗଲା ସେଟା ଭିତରେ ଆଉ।
ହଁ, ଡର ଲାଗୁଥିଲା ନା କ'ଣ?
ନା, ପଶିଗଲା।
ପଶିଗଲା ମାନେ ସବୁ ପଶିଗଲା।
ଦେହ ପେନ୍ ହେଲା ଆଉ ବଡି ପେନ୍ ହେଲା। ମୁଁ ତଳେ ଶୋଉଛି ଆଉ।
ତ ଆମର ଲିଲିନ ଭାଇ ଏଇଠି ଶୋଉଛନ୍ତି। ସବୁ ରୁମ୍ରେ ଦେଖନ୍ତୁ ଗୋଟେ ଗୋଟେ LCD ଅଛି ହେଲା, ଓଏଲଜିର ଟିଭି ଅଛି, ପୁଣି ଏଇଠି ପେନ୍ ଅଛି। ଆଉ ଏପଟେ ଦେଖିପାରୁଛନ୍ତି, ସରି, ହଁ, ପେନ୍ ଅଛି, ଏସି ଅଛି, ଆଉ ଘଣ୍ଟା ବି ଲାଗିଛି ହେଲା।
ଘଣ୍ଟା ଗୋଟେ ଲାଗିଛି। ସାର୍ଟ ପ୍ୟାଣ୍ଟ ଲାଗିବା ପାଇଁ ହ୍ୟାଙ୍ଗର ଗୋଟେ ଦିଆଯାଇଛି।
ହ୍ୟାଙ୍ଗର ବି ଦିଆଯାଇଛି, ବଢ଼ିଆ ଅଛି ଦେଖ।
ଦିଆଯାଇଛି, ଦେଖନ୍ତୁ, ଦେଖା ଦେଖା।
ତ ଏପଟେ ଦେଖନ୍ତୁ, ଏଇଟା ହେଲା ୱାସରୁମ୍। ୱାସରୁମ୍ ଦେଖନ୍ତୁ, ୱାସରୁମ୍ ବି, ହଁ, ୱାସରୁମ୍ ବି ବହୁତ ବଢ଼ିଆ ଅଛି ହେଲା, ୱାସରୁମ୍ ବି। ଆଉ ଏଇଠି ଦେଖନ୍ତୁ ମିରର ବଢ଼ିଆ ଲାଗିଛି। ଆଉ ଏପଟେ ଦେଖନ୍ତୁ, ଯାହା ବି ରଖିପାରିବେ ଏଇଠି। ତ ମିରର ତ ରହିଲା କେତେ ବଢ଼ିଆ ବଡ଼ କରିକି। ଆଉ ଦେଖନ୍ତୁ, ଆଉ ହେଇଗୁଡ଼ା ଅଛି, ହିଟର ବି ଆଣିଛନ୍ତି ଆମର ଲିଲିନ ଭାଇ। ହଉ ହେଲା ଭାଇ, ଆମେ ଆସୁଛୁ। ହଁ।
ହଉ।
ଆଉ ସେପଟେ ଲବିକୁ ଟିକେ ଭିଡ଼ିଓ କାଢ଼ି ଦଉନ, ଆମ ସାର୍ ଫାର୍ ଅଛନ୍ତି, ଯିବା ଚାଲ।
ହଁ, କରିବା କରିବା।
ଆସୁନାହାନ୍ତି, ଚାଲ ଚାଲ ସେ ଲବିକୁ।
ହଁ।
ମାଝି ବାବା ହେଲେ ଭିଡିଓ କରୁଛନ୍ତି। ଏ ରୋ ରୋ ରୋ। No, no, no. Hey, I call you later, boy. Hey, hey, Maji, please stop the. I call you later.
ସକାଳୁ ଉଠୁ ଉଠୁ କହିଲି ମୁଁ।
ଏ ବାଟ ଟିକେ ମେଘୁଆ ପାଗ କଲା ତ।
କ'ଣ କହିବି, ଏକ ତ ମୋର ଏକ୍ଜାମ୍ ଅଛି 2ଟାରେ, ମୁଁ ପଢ଼ୁଛି, ହେଲେ ସିଲାବସ୍ ବି କଭର୍ କରିପାରୁନି।
ଟିକେ ମେଘୁଆ ପାଗ କଲା ଏବେ ଟିକେ।
ମୁଁ ରାତିରେ ନିଦ ହେଲାନି ମୋତେ, ମୁଁ 8ଟାରେ ଉଠିଲି।
ହଁ।
ଏବେ ମୋତେ ଟିଫିନ୍ କରିବାକୁ ଡାକିଲେ, ଟିଫିନ୍ କରିକି ଆସିଲି। ଏବେ ଜଷ୍ଟ ଧରିକି ବସିଛି ବହିଟା, ଭାବୁଛି କ'ଣ କଭର୍ କରିପାରିବି ନାହିଁ, ଆଜି ଏକ୍ଜାମ୍ କ'ଣ ହେବ, କେମିତି ହେବ, ମୁଁ ବୁଝିପାରୁନି।
ଆଗରୁ ପଢ଼ାପଢ଼ି?
ଆଗ ସେମିତି ବି ତ କହନ୍ତି ନାହିଁ, ଖାଲି ଟିକେ ଟିକେ ଦେଖୁଥିଲି ସେତିକି ଆକା, ଆଉ କିଛି ନାହିଁ। ବାସ୍।
ହଁ, ଘରେ ବି ବହୁତ କାମ ରହୁଛି, ପୁଣି କିଛି କାମ କରିବାର ଅଛି ଘରେ ରହିଲେ, ନାଇଁ କି?
ହଁ, ଘରେ ବି କାମ ରହୁଛି। ହଁ।
ତ ଏମିତି ହେଉଛି ଆମର ପ୍ରୋବ୍ଲେମଟା କ'ଣ କି ଆମେ ଘରେ ଯାହା ବି କରୁଛୁ, ପଢ଼ାପଢ଼ି ବି କରିବା ଦରକାର, କିନ୍ତୁ ଆମେ ଏତେ ପଢ଼ାପଢ଼ି ବି କରୁଛୁ, ହେଲେ ବି ମାନେ ଟିକେ ଡାଉଟ୍ ରହିଯାଉଛି କେଉଁଟା ପଢ଼ିବ, କେଉଁଟା ମାନେ ଆମ ଏକ୍ଜାମ୍ରେ ଆସିବ।
ଘଣ୍ଟେ ହଉଛି ନା? ଘଣ୍ଟେ ହଉଛି ଏଟା। ପଢ଼ବୁ ଆରେ ବସିକି।
ତ ସେଇଟା କହୁଛନ୍ତି ଆମ ସୁରେନ ଭାଇ। ତ ଭାଇ ପଢ଼ ହେଲେ ସିନା।
ଠିକ୍।
ସୋ ଆମେ ଯାଉଛୁ ଏକ୍ଜାମ୍ ଦେବା ପାଇଁ। ଏଇଠି ରହିଲା ଆମର admit card with Aadhaar card. ତ ଆମେ ଯାଉଛୁ ଏକ୍ଜାମ୍ ଦେବା ପାଇଁ। ଆପଣ ଦେଖିପାରୁଥିବେ। ଆସିଲେ ଆପଣମାନଙ୍କୁ ମୁଁ ପୁଣି ଜଣକୁ ମିଶେଇ ନେବାର ଅଛି, କାହିଁକିନା ମୋ ସାଙ୍ଗ ଜଣେ ଆସୁଛନ୍ତି, ତାଙ୍କେ ବି B.Ed exam ଦେବା ପାଇଁ ଆସିଛନ୍ତି। ତ ମୁଁ ତାଙ୍କୁ ମିଶିଯିବି। ତ ସେକେଣ୍ଡ ହାଫ୍ରେ 4ଟା ବେଳେ ଯିବା ଆଉ ତାଙ୍କ ସହିତ ମିଶିବା। ତ ମୁଁ ଯାଇକି ଆସିଲା ପରେ ହେଲା, ଚାଲ ଯିବା। ସୋ ହ୍ୟାଲୋ ଗାଇସ୍, ଆମେ ଏକ୍ଜାମ୍ ଦେଇକି ରିଟର୍ଣ୍ଣ ଆସିଲୁ। ଏଇନା ହେଉଛି କେତେ, 3:40 ଖଣ୍ଡେ ହେଉଥିବ। କେତେଟା ହେଲାଣି ଭାଇ? 3:40 ହେଉଥିବ ନା?
4ଟା ହେଲାଣି।
4ଟା ହେଲାଣି କି? ହଁ, 4ଟାରେ ଆମେ ପହଞ୍ଚିଲୁ। ଆମର 3:30ରେ ଏକ୍ଜାମ୍ ସରିଲା। ତାପରେ ଆମେ ଏଇନା ଆସିଲୁ। ଆଉ ଦେଖ, ରୁମ୍ରେ ଏଇନା ହିଁ ପହଞ୍ଚିଲୁ। ଆଉ ଆମେ ଏସି ଲଗାଉଛୁ ଯେ ଏସି ଲାଗୁନାହିଁ। ଆଉ ଟିକେ ଗଲା ପରେ ଲାଗିବ ନା କ'ଣ?
କହୁନାହାନ୍ତି, ସେତେବେଳେ ତ ଅଫ୍ ହେଇଛି, ଅଫ୍ ହେଇଛି, ଲାଗୁନି କିଛି।
ସୁଇଚ୍ ଅନ୍ କରିବା ପାଇଁ ପଡ଼ିବ କି? ଏଇଟା ଅନ୍ କରାହେଇଛି।
ହଁ, କରାହେଇଛି।
ବାସ୍, ଟିକେ ଲଗାଅ, ଟିକେ ଇଏ କରିବା। ହଉ, ଆଜି ଆମେ ଯାଉଛୁ ଆମର ସାଙ୍ଗମାନଙ୍କୁ ଭେଟି, କାହିଁକିନା ବହୁତ ବର୍ଷ ପରେ ହେଲା, 5 ବର୍ଷ ପରେ ଆମେ ତାଙ୍କୁ ଭେଟିବୁ। ଆଉ ତାପରେ ଯିବା କିଛି ଖାଇବା। ଆଉ ଭାଇ, କ'ଣ ତମେ ରୋଲ୍ ଫୋଲ୍ ଖାଇବ ପରା?
ହଁ, ମୁଁ ତ ଖାଇବି ଲାଗୁଛି। ମାନେ ତିନି ଥର ଆସିଲିଣି ମୁଁ ବିଜୟନଗରରେ, କେବେ ମୁଁ ରୋଲ୍ ଖାଇନି, ଏଥର ଖାଇବି ଭାବୁଛି।
ଓହୋ, ହଁ, ଠିକ୍ ଅଛି। ତ ଆମେ ଯିବା, ରୋଲ୍ ଖାଇବା ଆଉ ସେ ଝିଅମାନଙ୍କୁ ଦେଖିବା, ତ ତାଙ୍କେ କେମିତି କ'ଣ କହୁଛନ୍ତି।
इसको क्या हो गई?
ତ କ'ଣ କହୁଛନ୍ତି ନାହିଁ, ମୋର କ୍ଲାସମେଟ୍ ଯିଏକି ମୁଁ କିସ୍ କଲେଜରେ ପଢ଼ୁଥିଲି ଆଉ ତାଙ୍କେ ବି ପଢ଼ୁଥିଲେ। ତ ଆମେ ଦୁଇ ଜଣ ମାନେ 5 ବର୍ଷ ପରେ ଆମେ ମିଶିବୁ। ତ ଚାଲ ତାଙ୍କୁ ଦେଖିଯିବା। ଭାଇ, ତମେ ଦେଖିବ ପରା ଆମ ସାଙ୍ଗମାନଙ୍କୁ?
ଯିବା ଚାଲ, ମିଶିକି ଆସିବା।
ସୋ ଫାଇନାଲି ଆମେ ରୁମ୍ ଛାଡ଼ୁଛୁ ଆଉ ଯାଉଛୁ ଆମର ଡେଷ୍ଟିନେସନ୍ ଗାଁକୁ। ତ ଏଇଠି ଅଛନ୍ତି ପିଲାମାନେ, ଦେଖନ୍ତୁ। ରେଡ଼ି?
ହ୍ୟାଲୋ ଭାଇ, ଯାଉଛୁ ଆମେ ଆଜି।
ରେଡ଼ି ତ? ଚାଲ ଚାଲ ଚାଲ, ରେଡ଼ି?
ପଳଉଛ କି?
ହଁ।
ହଉ ଚାଲ।
ଭାଇ ଆଜି
ସୋ ଭାଇମାନେ, ଆମେ ଯାଉଛୁ କେଉଁଠିକି? ଗାଁକୁ। ସମସ୍ତେ ବାହାରି ଗଲୁଣି। ଆମ ଗାଁ। ହଁ, ତମ ଗାଁରେ ନବ।
ଆସ ରେ।
ଦେଖ, ସମସ୍ତେ ପିଲାମାନେ ସମସ୍ତେ ଆସୁଛନ୍ତି। ଆମେ ଯାଉଛୁ ଆଉ ଆପଣମାନେ ତ ଦେଖିପାରୁଛନ୍ତି, ଏଇଟା ହେଲା ଆମର ରୁମ୍ ଏକ୍ଜିଟ୍ ପାଇଁ। ଆମର ରୁମ୍ କ୍ଲିୟର ହେଇଗଲା ଆଉ ଆମେ ଯାଉଛୁ ଏବେ ତଳେ, ଦେଖିପାରୁଛନ୍ତି। ଓକେ, ଚାଲ ବ୍ରୋ, ବସ ବସ।
ରଖିଗଲୁ, ଜାଗା ନାହିଁ।
ଭାଇନା,
ନାଇଁ ନାଇଁ, କଣ ହେଲା?
କେମିତି ଲାଗିଲା? ମାନେ B.Ed exam ଦେବା ପାଇଁ ଆସିଥିଲ ଆଉ ତମର ଟିକେ ଏକ୍ସପିରିଏନ୍ସ ସେୟାର କର।
ମୁଁ ଟିକେ ଚା ପିଏ, ତାପରେ ଏକ୍ସପିରିଏନ୍ସ ସେୟାର କରିବି। ଭାଇନା ପଚାର।
ସୁରେନ ଭାଇ, ଦେଖ।
ହଁ, କ'ଣ କହିବି ଭାଇ, ମୋର ତ ସବୁଦିନ ଇଣ୍ଟରଭ୍ୟୁ ନେଉଛ। ମୁଁ ଆଉ କ'ଣ, ସକାଳୁ ଆଇଲେ ମୋର ଇଣ୍ଟରଭ୍ୟୁ, ସନ୍ଧ୍ୟା ଆଇଲେ ମୋର ଇଣ୍ଟରଭ୍ୟୁ, ଆଉ କ'ଣ କହିବି?
ନାଇଁ, କେମିତି ଲାଗୁଛି? ମାନେ କେମିତି ଏନ୍ଜୟ କଲ ଆଉ କେମିତି ପରୀକ୍ଷାରେ କ'ଣ ପଡ଼ୁଛି? ହଁ।
ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ କେତେ ଦିନ ରହିବାକୁ ଇଚ୍ଛା ଲାଗୁଛି, ବଟ୍ ଏକ୍ଜାମ୍ ସରିଗଲା।
ଡାକୁଛି ବୋଲି କୁହ, ମତେ ରହିବାକୁ ଇଚ୍ଛା ମୋର ମାଇଜି ଆର ଘର ଡାକୁଛି ବୋଲି।
ଆଉ ଏଇଟା ଆମର ସ୍ମାର୍ଟ ବୟ।
ଆମର
ତ ଭାଇ, କେମିତି ଲାଗୁଛି ମାନେ ତମେ?
ଏକ୍ଜାମ ତ ବହୁତ ବେକାର ଲାଗୁଛି।
ଆମ ପାଇଁ
ବିଜୟନଗରମ ଟିକେ ଭଲ ଲାଗୁଛି।
ଏଇ ମାନେ କିଏ ମିଳିଗଲେ ନା କ'ଣ?
ହଁ, ଭଲ ଲାଗିଲା। ହଁ? ଆଉ ନାଇଁ, ମିଳାମିଳି ତ କିଏ ନାହିଁ, ଖୋଜା ଚାଲିଛି।
ହଁ।
କହୁଛି ଦେଖ।
ଆଉ
କୋକେନ୍ କହୁଛି, ଗଞ୍ଜେଇ କାହିଁକି ଦେଖ, ପାଉଡର କିଛି ମିଶା ନାଇଁ କହ ବାଳ।
ତମେ ଫାଷ୍ଟ, ତମର ସବୁଠୁ।
ବାସ୍।
ହର୍ଲିକ୍ସ ପାଉଡର କି?
Horlicks powder.
ହଁ, ଓହୋ, କୋକେନ୍ ପାଉଡର ବାଲା ଗାଞ୍ଜା କାହିଁକି ଭାବୁଛି ମୁଁ।
ଭାସ୍କର।
Yeah, thank you.
Chess କର ଗୋଟେ।
ଫଟୋଟା।
Cheers, everyone.
Cheers.
Complete examination. ମୋର ପଟେ ଦେଖିକି ଦେଖାଅ। ନେକ୍ସଟ ଟାଇମ୍ କେବେ ଆଇବ ଭାସ୍କର?
Next time I think February.
ଫେବୃଆରୀରେ? ମିଛ କଥା, ଡିସେମ୍ବର ଆସିବା।
ଆଉ ଡିସେମ୍ବର ଆସିବା।
ପ୍ରାକ୍ଟିକାଲ ହବ। ଆଉ ତମେ ତ ପୁରା ଟିଚର ଭଳିଆ ହିଁ ଦୁଷ୍ଟ।
ଏଇ।
ଷ୍ଟାର୍ଟ କରୁଛ।
ବାସ୍।
ନାଇଁ କି? ହେଲା, ଫଟୋ ଉଠାଅ।
Bye bye Bhaskar.
Bye bye.
Phone କର, ଦେଖ ହେଲା।
ହଁ।
କିଏ କିଏ ତିନି ଜଣ କି?
ଅଛି, ଆହୁରି ଅଛନ୍ତି ସେ ରମେଶ ମାନେ, ଦିନେଶ ମାନେ ଅଛନ୍ତି ସବୁ।
ହଁ, ଆସିନାହାନ୍ତି ତାକି ଭିତରେ କୁଆଡ଼େ ଅଛନ୍ତି?